ଲାଗୁନି କୋଟି କୋଟି ଟଙ୍କାର ବିଲ୍ଡିଂ। ରକ୍ଷଣାବେକ୍ଷଣ ଅଭାବରୁ ହରାଇଲାଣି ସତ୍ତା। ଜରାଜୀର୍ଣ୍ଣ ଅବସ୍ଥାରେ ଯାଜପୁର ଜିଲ୍ଲା ବୈତରଣୀ ନଦୀ କୂଳରେ ନିର୍ମିତ ମ୍ୟୁଜିୟମ ଓ ଇଣ୍ଟରପ୍ରିଟେସନ ସେଣ୍ଟର। ଜିଲ୍ଲାର ପ୍ରାଚୀନ କୀର୍ତ୍ତିରାଜି ଗୁଡ଼ିକର ସଂରକ୍ଷଣ ଓ ସୁରକ୍ଷା ଲାଗି 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ମ୍ୟୁଜିୟମ। ହେଲେ ତାହା କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ମ୍ୟୁଜିୟମ ଛାତରୁ ପ୍ଲାଷ୍ଟର ଖସିଲାଣି। ଲତା ବୁଦାରେ ପରିପୂର୍ଣ୍ଣ ହୋଇଗଲାଣି ପରିସର। ସେହିପରି 9 କୋଟି 8 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଇଣ୍ଟରପ୍ରିଟେସନ ସେଣ୍ଟର ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ।
ଆପଣ ପାଣିକୋଇଲି ପାଖରେ ଦେଖିବେ, ଏଠି ଇଣ୍ଟରପ୍ରିଟେସନ ସେଣ୍ଟର ଯେଉଁ ମା ବୈତରଣୀ ନଦୀ କୂଳରେ ଯେଉଁ ଚାଲିଛି, ତାର ମଧ୍ୟ କାମ 2 ବର୍ଷ ଏ ସରକାର ଆସିବା ହେଇଗଲାଣି, ଏ ବର୍ତ୍ତମାନ ସରିନାହିଁ ଏବଂ ବହୁ ପର୍ଯ୍ୟଟକ ମଧ୍ୟ ଆସିକି ନିରାଶ ହେଇ ଫେରୁଛନ୍ତି। ତାର ଉଦ୍ଦେଶ୍ୟ ଥିଲା ଯେ ଯାଜପୁର ସମ୍ପର୍କରେ ଅଧିକ ପର୍ଯ୍ୟଟକମାନେ ଜାଣିପାରିବେ, ତା ସହିତ ପରିତ୍ୟକ୍ତ ଅବସ୍ଥାରେ ଯେଉଁ ସବୁ ପ୍ରତିମୂର୍ତ୍ତି ଏଣେତେଣେ ପଡ଼ିଥିଲା ତାକୁ ତା ମଧ୍ୟରେ ମଧ୍ୟ ସଂରକ୍ଷିତ କରି ରଖାଯାଇପାରିବ, ତାହା ସମ୍ଭବ ହୋଇପାରୁନାହିଁ। ତେଣୁ ଅନୁରୋଧ ରହିବ ସରକାରଙ୍କୁ, ଏ ପ୍ରକଳ୍ପ କାମ ଶୀଘ୍ର ସମ୍ପନ୍ନ କରାଯାଉ।
ଯେଉଁ ପୂର୍ବ ସରକାରରେ ଆପଣଙ୍କର ଯାଜପୁରର ଡେଭଲପମେଣ୍ଟ ୱାର୍କ ବହୁତ କିଛି ଟେକଅପ୍ କରାଯାଇଥିଲା, ସେଇ ଅନୁସାରେ ଆପଣଙ୍କର ମ୍ୟୁଜିୟମ୍ କଥା କୁହନ୍ତୁ, ଯେଉଁଗୁଡ଼ାକ ବରାନାଥ ପାଖରେ ହେଇଛି, ଆଉ ପିଲାମାନେ ରହିକି ତା ପଢ଼ିବେ ଶିଖିବେ, ସେଥିପାଇଁ ତା ପଛପଟେ ଯେଉଁ ଘର ହେଇଛି, ମୁଁ ଭାବୁଛି ସେ ପ୍ରୋଜେକ୍ଟଟା 18 କୋଟିରୁ ଉର୍ଦ୍ଧ୍ୱ ହେବ, କିନ୍ତୁ ଅଦ୍ୟାବଧି ତା କାର୍ଯ୍ୟକାରୀ ହେଇପାରୁନି। ସେ ଗଛ ଉଠିଗଲାଣି, ସେ ଯେଉଁ ମାନେ ଆପଣଙ୍କର ସେ ଯେଉଁ ଫିଲ୍ଡରେ ମାନେ ଅନାବନା ଘାସ ଗଛ ଉଠିଗଲାଣି। ଏତେ ପଇସା ଖର୍ଚ୍ଚ ହେଲା, ଇଏ ହେଲା, କିନ୍ତୁ କ'ଣ ପାଇଁ ଏ ସରକାର 2 ବର୍ଷ ଅତିକ୍ରାନ୍ତ କଲେ ମଧ୍ୟ ତାକୁ କାହିଁକି କାର୍ଯ୍ୟକ୍ରମ କରିପାରୁନି?
ଜିଲ୍ଲାର ବିଭିନ୍ନ ଜାଗାରେ ଅନେକ ଶିଳାଲିପି ଓ ଭଗ୍ନ ମୂର୍ତ୍ତି ସହ ଦୁର୍ଲଭ କୀର୍ତ୍ତିରାଜି ରହିଛି, ଯାହା ଅନ୍ୟ କେଉଁଠାରେ ଦେଖିବାକୁ ମିଳେନି। ଏଭଳି ସ୍ଥିତିରେ ମ୍ୟୁଜିୟମରୁ ଚାବି ଫିଟୁନି। ମ୍ୟୁଜିୟମରେ ଜିଲ୍ଲା ପାଠାଗାର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା, ତାହା ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇପାରିନି। ଅନ୍ୟପଟେ ଉଭୟ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆପଣଙ୍କର ଯାଜପୁରରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇବା ମ୍ୟୁଜିୟମ ବା ଲାଇବ୍ରେରୀ ଏଠି ପ୍ରତିଷ୍ଠା କରାଯିବା ପାଇଁ ଯେଉଁ ସରକାରଙ୍କର ଯେଉଁ ଉଦ୍ୟମ ହେଇଥିଲା ଏବଂ କାର୍ଯ୍ୟକ୍ଷମ ମାନେ ଘର ତିଆରି ହେଇଛି, କିନ୍ତୁ ଅତ୍ୟନ୍ତ ଦୁଃଖ ଲାଗୁଛି, ତା ଭିତରକୁ ଚାଲିଗଲେ ଯେମିତି ଲାଗୁଛି ଏଟା ଗୋଟେ ଭୂତ କୋଠି ଭଳିଆ। ଏଠି ଯେମିତି ଲାଗୁଛି ଯେମିତି ଗୋଟେ ବଣ ଠାରୁ ଆହୁରି, ବଣରେ ତ ପରିଷ୍କାର ଅଛି, ଏଠି ଅପରିଷ୍କାର ହେଇକି ପଡ଼ିଛି। ଏବଂ ଆପଣମାନେ ଦେଖୁଥିବେ, ସନ୍ଧ୍ୟା ସମୟରେ ଯଦି ଏଠି ଆସିବେ, ଏଠି ଜାଣିବେ ଯେ ଗୋଟେ ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ ହେଇଛି।
ଗୋଟେ NBCC ଗୋଟେ 23 ମସିହାରୁ ତାକୁ ଦିଆଯାଇଥିଲା ଟୁରିଜମ ଡିପାର୍ଟମେଣ୍ଟକୁ, ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ। ତ DPRଟା ଏତେ ହୃଦୟସ୍ପର୍ଶୀ ହେଲାନି, ମୋତେ ଇଫେକ୍ଟିଭ ଲାଗିଲାନି, ଯେଉଁଥିରେ ଆମେ ପୁଣି ଟୁରିଜମକୁ ରେଫର କରିଥିଲୁ। ଟୁରିଜମ ବର୍ତ୍ତମାନ OTDC ଥ୍ରୁରେ ତାକୁ ଗୋଟେ ଏଜେନ୍ସି ଲଗେଇକି ତା DPR ପ୍ରସ୍ତୁତ କରୁଛନ୍ତି। ଫଣ୍ଡ ତ ଆମ ପାଖରେ ଅଛି, କିନ୍ତୁ ସେଇଟା DPRଟା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲା ପରେ ତାକୁ ବି ତାର ଗୋଟେ କାର୍ଯ୍ୟକ୍ରମ ହେବ।
ପୂର୍ବ ସରକାରରେ ନିର୍ମିତ ଏହିସବୁ ପ୍ରକଳ୍ପ ଗୁଡ଼ିକ ଆଜି ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କେଉଁଠାରେ ଜଙ୍ଗଲର ଭ୍ରମ ସୃଷ୍ଟି କଲାଣି ତ କେଉଁଠି ଭାଙ୍ଗି ଭୁଙ୍ଗି ଭୂତ କୋଠିରେ ପରିଣତ ହୋଇଗଲାଣି। ଏଥିପାଇଁ ନା ଜିଲ୍ଲା ପ୍ରଶାସନ ପାଖରେ ଉତ୍ତର ଅଛି, ନା ରାଜ୍ୟ ସରକାରଙ୍କ ପାଖରେ ଉତ୍ତର ଅଛି। କେବେ ବଦଳୁଛି ଏସବୁ ବିଲ୍ଡିଂର ନାକ ନକ୍ସା, ତାକୁ ଦେଖିବାକୁ ବାକି ରହିଲା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।